ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିଷ୍ଣୁଙ୍କ ଗଡ଼ରେ ଲଢ଼େଇ ପାଇଁ ପୁଅଙ୍କ ପ୍ରସ୍ତୁତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନଜର। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ବାପାଙ୍କ ଆସନକୁ ବିଜେପି କବ୍ଜାରେ ରଖିବା ପାଇଁ ସବୁ କଳକୌଶଳ ଲଗାଇ ଦେଇଛନ୍ତି ପୁଅ। ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବରିଷ୍ଠ ନେତା ମନମୋହନ ସାମଲ ଓ ଗୋଲଖ ମହାପାତ୍ର ପ୍ରମୁଖ ଭଦ୍ରକରେ ପହଞ୍ଚି ମାରାଥନ ବୈଠକ କରିଛନ୍ତି। ଔପଚାରିକ ଘୋଷଣା ବାକି ଥିବା ବେଳେ ବିଷ୍ଣୁଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ଏକ ପ୍ରକାର ଚୂଡ଼ାନ୍ତ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ସୁରଜଙ୍କ ଆଡ଼କୁ ଇସାରା କରିଛନ୍ତି। ରାଜ୍ୟ ବିଜେପିର ନିର୍ବାଚନ କମିଟି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡକୁ ନାଁ ସୁପାରିଶ କରିବା ପରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।
ଯେତେବେଳେ ଆମର ପ୍ରିୟ ନେତା, ପ୍ରିୟ ବିଧାୟକ ରହିଲେ ନାହିଁ, ଆମକୁ ଲାଗୁଛି ଆମ ମୁଣ୍ଡ ଉପରେ ଆକାଶ ନାହିଁ, ଆମର ପାଦ ତଳେ ମାଟି ନାହିଁ। ଏ ସଙ୍ଗୀନ ଅବସ୍ଥାରେ ଆମେ ଘର ଘର, ଦୁଆର ଦୁଆର ବୁଲିକି ସେଇ ପରିବାର ଲୋକଙ୍କୁ ଆସ୍ଥା ଜନ୍ମାଉଛୁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଖରେ ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିବା ବିଷ୍ଣୁ ପଥର ଅନେକ ଯାତ୍ରୀ ଅଛନ୍ତି।
मैंने सुना है सूर्यवंशी ने यही कहा कि मेरा परिवार केवल मेरी माँ और बहन तक सीमित नहीं है, पूरे के पूरे धामनगर मेरा परिवार है। तो यही दर्शाता है कि जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास।
ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ଓ 17 ତାରିଖ ସୁଦ୍ଧା ପ୍ରତ୍ୟାହାର କରାଯିବ। ଧାମନଗର ଅଞ୍ଚଳର ପ୍ରାୟ 2,38,000 ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରିବେ। ନଭେମ୍ବର 6ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
Last date of nomination 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, जो 14 ଅକ୍ଟୋବର 2022 କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022। ପୋଲ୍ ଅଛି 3 ନଭେମ୍ବର 2022ରେ, କାଉଣ୍ଟିଂ ହେବ 6 ନଭେମ୍ବର 2022।
ବିଜେଡି ଓ କଂଗ୍ରେସରେ ଏକାଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଷ୍ଣୁ ସେଠୀଙ୍କ ପୁଅ ସୁରଜଙ୍କୁ ମଇଦାନକୁ ଓହ୍ଲାଇ ବିଜେପି ଅନୁକମ୍ପା ଭୋଟ ହାତେଇବାକୁ ରଣନୀତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଧାରରେ ଧାମନଗର ଉପନିର୍ବାଚନ ଲଢ଼ିବ ବିଜେଡି। କାହାକୁ ପ୍ରାର୍ଥୀ କଲେ ନିର୍ବାଚନରେ ବିଜୟ ହେବ, ସେ ନେଇ ଶୀର୍ଷ ନେତୃତ୍ୱ ବିଚାର ବିମର୍ଶ କରୁଛନ୍ତି। କଂଗ୍ରେସ ମଧ୍ୟ ଜୋରଦାର ଲଢ଼େଇ ପାଇଁ ଚାରିଜଣିଆ ପ୍ରତିନିଧିଙ୍କୁ ପ୍ରାର୍ଥୀ ଚୟନ ଦାୟିତ୍ୱ ଦେଇଛି।
ବିଜୁ ଜନତା ଦଳ ସବୁବେଳେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇକି ଥାଏ। ବିଶେଷ କରି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ବିଷୟରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାଉଣ୍ଡରେ ତୟାର ହେଇକି ଥାଏ।
ଧାରାବାହିକ ଭାବରେ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ ଆଉ ରେ ଜନମତ ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଉଦ୍ୟମ କରିବ। ଯେଉଁ ମତାମତ ମିଳିବ, ସେ ମତାମତକୁ ସେ ଭିତରେ ପର୍ଯ୍ୟାଲୋଚନା କରି, ଆଲୋଚନା କରି ସଭାପତିଙ୍କୁ ଜଣାଇ ଦିଆଯିବ।
ରାଜ୍ୟ ରାଜନୀତିରେ ଉପନିର୍ବାଚନରେ ଏକ ଧାରା ଦେଖିବାକୁ ମିଳିଛି। ବିଧାୟକଙ୍କ ଦେହାନ୍ତ ପରେ ପ୍ରାର୍ଥୀ ଚୟନ ବେଳେ ପରିବାରକୁ ମିଳିଛି ଗୁରୁତ୍ୱ। ପିପିଲିରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପୁଅ ରୁଦ୍ର ମହାରଥୀଙ୍କୁ ସୁଯୋଗ ଦେଇଥିଲା ବିଜେଡି। ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ କରିଥିଲା ଦଳ। ବ୍ରଜରାଜନଗରରେ ମଧ୍ୟ କିଶୋର ମହାନ୍ତିଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରି ବିଜେଡି ସମବେଦନାର ଭୋଟ ହାତେଇଥିଲା।
ପୂର୍ବରୁ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ଟିକେଟ୍ ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ସେହିପରି ବିଜେପୁରରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଟିକେଟ୍ ଦେଇ ଆଉ ଥରେ ନୂଆ ରେକର୍ଡ କରିଥିଲା ବିଜେଡି। ଆଉ ଏଥର ଧାମନଗରରେ ପରିବାର କାର୍ଡ ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଧାମନଗରରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ ଅନୁଜ ଦାସ, କନକ ନ୍ୟୁଜ୍।